ଦେଖନ୍ତୁ, ଗତ 2 ଦିନ ଧରି ସପ୍ତାହାନ୍ତ ସଟ୍ଡାଉନ୍ ରହିଥିଲା ଏବଂ ଆଜି ବଜାର ହାଟ ଖୋଲିଛି। କାହିଁକିନା ଦେଖନ୍ତୁ, ଆଉ ଗୋଟାଏ ଦିନ ପରେ ଲକଡାଉନ୍, ସାରା ରାଜ୍ୟ ଲକଡାଉନ୍ ରହିବ। ଏହାକୁ ଦୃଷ୍ଟିରେ ରଖିକି ଯେଉଁ ପୁରୀବାସୀ ପ୍ରାୟତଃ ତରବରିଆ ଭାବେ ଗ୍ରସରୀ ହେଉ, ପରିବା ହେଉ କିଣୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯାହା ରହିଛି, ସକାଳ 6ଟାଠାରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର କିଛି ମାତ୍ରାରେ ଖୋଲାଯିବ ଏବଂ ଘରଠାରୁ 500 ମିଟର ଦୂରତା ରହିକି ସମସ୍ତ କିଣିପାରିବେ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆମେ ଅଛୁ ଏ ଯେଉଁ ଲକ୍ଷ୍ମୀ ବଜାର ଅଛୁ, ଲକ୍ଷ୍ମୀ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଦେଖାଯାଉ କିଭଳି ଭାବରେ ରହିଛି। ଏବଂ ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଏ ସହିତ ପୌର ସଂସ୍ଥାର ଅଧିକାରୀ ମଧ୍ୟ ଆସି ଏଇଠି ରସିଦ କଟାଯାଉଛି। ଯେଉଁମାନେ ଅମାନିଆ ଅଛନ୍ତି, ସେମାନେ ରସିଦ କଟାଯାଇଛି।
ଭିଡ଼କୁ ତାକୁ ଆମେ ବ୍ୟବସ୍ଥା କରୁଛୁ, ଯେମିତି ସାମାଜିକ ଦୂରତା ରଖି ବ୍ୟବସ୍ଥା କରି ତାର ବ୍ୟବସ୍ଥା କରୁଛୁ।
ନିହାତି ପକ୍ଷେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ, ତା ବେଶ ଗୁରୁତ୍ୱ ଦେଇଛି। କିନ୍ତୁ ଏଇଠି ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ଦୋକାନରେ କୌଣସି ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନାହିଁ ଏବଂ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଛି। କାହିଁକିନା ଲୋକଙ୍କର ଗୋଟେ ରହିଛି ଯେ ଆଉ ଗୋଟାଏ ଦିନ ପରେ ଲକଡାଉନ୍ ହେଇଯିବ। ବଡ଼ଶଙ୍ଖ ବଜାର କଥା ଯଦି କହିବା, ବଡ଼ଶଙ୍ଖ ବଜାରରେ କିଛି ମାତ୍ରାରେ ମଧ୍ୟ ଯେଉଁ ସାମାଜିକ ଦୂରତା ରକ୍ଷା କରାଯାଉଛି। କିନ୍ତୁ ଲକ୍ଷ୍ମୀ ବଜାର ଯେଉଁ ରହିଛି, ଏଠି କୌଣସି ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇ ପାରୁନାହିଁ। କାହିଁକିନା ଦେଖନ୍ତୁ, ଛୋଟ ଜାଗା ଭିତରେ ଅନେକ ବ୍ୟବସାୟୀ ବସୁଛନ୍ତି, ଏଠି ବେପାର କରୁଛନ୍ତି। ହୁଏତ ଆହୁରି ମଧ୍ୟ ଭିଡ଼ ପରିଲକ୍ଷିତ ହେବ। ସେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି ଲକ୍ଷ୍ମୀ ବଜାର ମାର୍କେଟକୁ, ତାକୁ ନେଇ ଏବେ ସମସ୍ତଙ୍କ ନଜର।